ରାଜଧାନୀରେ ଦୃତ ଗତିରେ ମାଡ଼ି ଚାଲିଛି କରୋନା। ଜୁଲାଇକୁ ବଢ଼ିଗଲାଣି ଅଗଷ୍ଟ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ ହାର। ତେବେ ବିନା ଲକ୍ଷଣ ଥାଇ ପଜିଟିଭ୍ ବାହାରୁଥିବା ରୋଗୀଙ୍କୁ ହୋମ୍ ଆଇସୋଲେସନ୍ ରହିବାକୁ ଅନୁମତି ଦିଆଯାଇଛି। ତେବେ କିଛି କ୍ଷେତ୍ରରେ ଆଇସୋଲେସନରେ ରହିବାକୁ ଆକ୍ରାନ୍ତଙ୍କ ଘରେ ସୁବିଧା ରହୁନି, ସେମାନଙ୍କ ପାଇଁ ପେଡ୍ ଆଇସୋଲେସନର ସୁବିଧା ଆରମ୍ଭ କରିଛି ବିଏମସି।
ରାଜଧାନୀରେ ହୁ ହୁ ହୋଇ ବଢୁଛି କରୋନା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ ହାର। ବିଶେଷ କରି ଗତ 8ରୁ 9 ଦିନ ହେଲା ସଂକ୍ରମଣ ବିସ୍ଫୋରକ ରୂପ ନେଇଛି। 2015 ଜଣ ନୂଆ ରୋଗୀ ଚିହ୍ନଟ ହେଲେଣି। ବିନା ଲକ୍ଷଣରେ ପଜିଟିଭ୍ ଆସୁଥିବା ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିବାକୁ ଅନୁମତି ଦିଆଯାଇଛି। ତେବେ ଯେଉଁମାନଙ୍କ ଘରେ ସୁବିଧା ନାହିଁ, ସେମାନେ ପେଡ୍ ଆଇସୋଲେସନରେ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କ ଲାଗି ବିଏମସି ଆରମ୍ଭ କରିଛି ପେଡ୍ ଆଇସୋଲେସନ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 3ଟି ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ଏହି ସୁବିଧା ଉପଲବ୍ଧ ହେବ। ଘାଟିକିଆ ସମ୍ ହସ୍ପିଟାଲ ପାଖରେ ଥିବା ମା ସମ୍ ପ୍ୟାଲେସ୍, ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ଏମ୍ଏ ଗେଷ୍ଟ ହାଉସ୍ ଏବଂ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଥିବା କ୍ଲାସିକ୍ ଇନ୍ରେ ପେଡ୍ ଆଇସୋଲେସନରେ ରହିପାରିବେ ଲକ୍ଷଣବିହୀନ ଆକ୍ରାନ୍ତ। ଏହିସବୁ ସ୍ଥାନରେ 37ଟି ରୁମ୍ ଥିବାବେଳେ ରୁମ୍ ପିଛା ରେଟ୍ 1299 ଟଙ୍କାରୁ ଆରମ୍ଭ ହୋଇ 1899 ଟଙ୍କା ପର୍ଯ୍ୟନ୍ତ ରହିଛି।
ଯେହେତୁ ସଂଖ୍ୟା ବଢ଼ିଛି, ଆମର ସେ ଅନୁସାରେ ପ୍ରିପାରେସନ୍ ମଧ୍ୟ ବଢ଼ିଛି। ଆମେ ହୋମ୍ ଆଇସୋଲେସନ୍ ଉପରେ ପ୍ରାଧାନ୍ୟ ଦେଉଛୁ। ଲୋକଙ୍କୁ ଆମେ ଟାର୍ଗେଟ୍ କରୁଛୁ। ମ୍ୟାକ୍ସିମମ୍ କେସେସ୍ ଯେଉଁମାନଙ୍କର ବ୍ୟବସ୍ଥା ଅଛି, ସେମାନେ ହୋମ୍ ଆଇସୋଲେସନ୍ରେ ରହିବେ ଏବଂ ତା ସହିତ କୋଭିଡ଼ କେୟାର ହୋମ୍ସର ବି ଡେଭଲପମେଣ୍ଟ ଚାଲିଛି। 3ଟି Covid care home MLA LAD fund ସହାୟତାରେ ଆମେ ଡେଭଲପ୍ କରୁଛୁ। ସେଇଆ ଅଲରେଡ଼ି ତାର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ବି ସରିଛି ଏବଂ ଖୁବ୍ ଶୀଘ୍ର ସେଇଆ ୟୁଜେବଲ୍ ହେଇଯିବ।
ରାଜଧାନୀରେ 1035 ଜଣ ହୋମ୍ ଆଇସୋଲେସନରେ ଥିବାବେଳେ ସୁସ୍ଥ ହେଲେଣି 608 ଜଣ। ବର୍ତ୍ତମାନ ରାଜଧାନୀରେ 427ଟି ହୋମ୍ ଆଇସୋଲେସନ କେସ୍ ସକ୍ରିୟ ରହିଛି। ତେବେ ଆଇସୋଲେସନ କେନ୍ଦ୍ରଗୁଡ଼ିକ ଜନବସତି ଅଞ୍ଚଳରୁ ଦୂରରେ କରିବାକୁ ପ୍ରସ୍ତାବ ଦେଇଛି ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ।
ପେଡ୍ ଆଇସୋଲେସନକୁ ଆମେ ସ୍ୱାଗତ କରୁଛୁ। ଯେଉଁମାନଙ୍କର ଦେବାର କ୍ଷମତା ଅଛି, ସେମାନେ ପେଡ୍ ଆଇସୋଲେସନରେ ରହିଲେ କିଛି ଅସୁବିଧା ନାହିଁ। କାହିଁକିନା ଆମର ମହାମାରୀଠୁ କେମିତି ବଞ୍ଚିବାର ଅଛି, ଯେକୌଣସି ଉପାୟରେ ଆମେ ଯଦି ୟାକୁ ବଞ୍ଚିପାରିବା, ତାହେଲେ ଆମର ସମାଜର ନିହାତି ମଙ୍ଗଳ।
ଯେଉଁଠି ସେଣ୍ଟର କରୁଛନ୍ତି ମଧ୍ୟ କରାଯାଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦେଖି କରାଯାଉ, ଯେଉଁଠି ଏମିତି ଲୋକ ରହୁନଥିବେ, ଯେଉଁଠି କିଛି ମାନେ ବାହାର ଜାଗା ହେଇଥିବ, ଗୋଟେ ନିର୍ଦ୍ଦିଷ୍ଟ ଘର ହେଇଥିବ ବା ସେଠିକାର ଲୋକଙ୍କ ସହିତ କଥା ହେଇକରି, ଆସୋସିଏସନ୍ ସହିତ କଥା ହେଇକରି କଲେ ଅନ୍ତତଃ ଭଲ ହେବ।
ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର କରିଥିବା ବେଳେ କରୋନାରେ 30 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।